ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 20 ଅଗଷ୍ଟ 2021 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 4 ମିନିଟ୍ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 55 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଆଜି ବିଜୟ ପ୍ରାପ୍ତି ଅଛି। ବନ୍ଧୁ ମିତ୍ରଙ୍କ ସହିତ ବେଶ ଆନନ୍ଦରେ ଦିନ କଟିବ। ନୂତନ ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରିପାରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଧୀର ସ୍ଥିର ମନରେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଜବ୍ କ୍ଷେତ୍ରରେ ଯଥେଷ୍ଟ ସାବଧାନମୂଳକ କାର୍ଯ୍ୟ କରନ୍ତୁ। ଆଜି କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। ଜବ୍ ଛାଡ଼ିବା ପାଇଁ କେବେ ଆଜି ଡିସିସନ୍ ନିଅନ୍ତୁ ନାହିଁ। ଜବ୍ରେ ଅନେକ ପ୍ରକାର ବାଧା ଆସିପାରେ, ଟିକେ ସାବଧାନ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ବସ୍ ଆଇଦର କର୍ମଚାରୀଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସହନ ଶକ୍ତି ରଖନ୍ତୁ। ଆଜିର lucky number 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗୋମାତାଙ୍କୁ ରୁଟି ଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ଏତଦ୍ ବ୍ୟତୀତ ଧନର ଆଦାନ ପ୍ରଦାନ ଆଜି ଯଥେଷ୍ଟ ସାବଧାନ ରହିବେ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ଜଲ୍ଦବାଜି ହୋଇ ଗାଡ଼ି ଘୋଡ଼ା ଚଳାଇବା ଉଚିତ ନୁହେଁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ମନ ମିଳି ଚଳିବା ଆଜି ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ବି ଅବହେଳା କରନ୍ତୁ ନାହିଁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୁଟୁମ୍ବ ପରିବାର ମଧ୍ୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ ଏବଂ ଧନଧାନ୍ୟ କ୍ଷେତ୍ରରେ ଠିକ୍ଠାକ୍ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ ମଧ୍ୟ କରିବେ। ଆଜିର lucky numbers 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବାନ ମହାଦେବଙ୍କ ମନ୍ଦିରରେ ଆଜି ପଞ୍ଚରସ ଦାନ କରନ୍ତୁ। ପାଞ୍ଚ ପ୍ରକାର ଫଳର ରସ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ପାର୍ଟନରସିପ୍ରେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇପାରେ ବା କୌଣସି ମିତ୍ରତାଙ୍କର କ୍ଷତିକୁ ନେଇ ଆଜି ଚିନ୍ତା ଦେଖାଦେବ। କାହାର ଦୁଃଖକୁ ନେଇ ଆଜି ଦୁଃଖିତ ହୋଇପାରନ୍ତି। ତଥାପି ପାର୍ଟନରସିପ୍ରେ କୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନୂତନ ପାର୍ଟନରସିପ୍ ଆଜି ଡିଟ୍ ବନାନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି ବିଶେଷ କରି ଦୂରଯାତ୍ରାକୁ ବର୍ଜିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west direction. ଭଗବାନ ଶନିଦେବଙ୍କ ନାମରେ ଦୀପ ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବେ। ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। କୋର୍ଟ କଚେରୀ କ୍ଷେତ୍ରରେ ଅନେକ ପ୍ରକାର ବାଧା ଦେଖା ଦେଇପାରେ, ଟିକେ ସାବଧାନ ରଖିବେ ଏବଂ ଜଲ୍ଦବାଜି କୌଣସି କାର୍ଯ୍ୟ କରିବେନି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ।
ଏତଦ୍ ବ୍ୟତୀତ ଧନର ଆଦାନ ପ୍ରଦାନ ପାଇଁ ସାବଧାନ ରୁହନ୍ତୁ। କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଆଜିର lucky number 7, lucky colours grey and blue, lucky direction south. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବାନ ମହାଦେବଙ୍କ ମନ୍ଦିରରେ ଆଜି ଶୁଦ୍ଧ ଜଳ ପ୍ରଦାନ କରନ୍ତୁ। 5ଟି ବିଲପତ୍ର ଦାନ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ବରଗଛ ମୂଳରେ ଜନ୍ଦା ଏବଂ ପିମ୍ପୁଡ଼ିଙ୍କୁ ଅଟା ଚିନି ସହିତ ମିଶାଇ ଦାନ କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ସନ୍ତାନଙ୍କ ଚିନ୍ତାକୁ ନେଇ ଆପଣ ମଧ୍ୟ ଚିନ୍ତିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କମଜୋରି ମନୋଭାବନା ଅଛି ଦେଖାଦେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କ୍ରୋଧଠାରୁ ଦୂରେଇ ରହିବା ଆଜି ବହୁତ ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ବନ୍ଧୁଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିପାରେ ଆଜି। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା ଅଧିକ ଜଳାଶ୍ରୟ ସ୍ଥାନକୁ ଯିବା ଉଚିତ ନୁହେଁ, ବର୍ଜିତ କରନ୍ତୁ। ଝରଣା, ସୁଇମିଂ ପୁଲ୍, ନଦୀ ନାଳକୁ ପ୍ରତି ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ କୌଣସି ନୂତନ କାର୍ଯ୍ୟକ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ, ବଟ୍ କର୍ମକ୍ଷେତ୍ରରେ ସଫଳତା ଅଛି। କର୍ମକ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବେ ଆଜି। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ସଫଳତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଟିକେ ଧୋକା ଲାଗିପାରେ ଏବଂ କୌଣସି କାର୍ଯ୍ୟ କରୁଛନ୍ତି, ଅଧିକ ଆଶାବାଦୀ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କୌଣସି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କାର୍ଯ୍ୟ କଲେ ଆଜି ଅଧିକରୁ ଅଧିକ ସଫଳତା ହେବ। ଜଲ୍ଦବାଜି କରିବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଇତ୍ୟାଦି କ୍ରୟ ବିକ୍ରୟ କରୁଛନ୍ତି ଆଜି, ସପୋଜ କିଣୁଛନ୍ତି, ଯଥେଷ୍ଟ ଧ୍ୟାନ ଦେବେ, ଧୋକା ଲାଗିପାରେ। ଆଜିର lucky numbers 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନ ଆଦି କର୍ମ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଜଳ ସମ୍ବନ୍ଧିତକୁ ନେଇ ଟିକେ ଚିନ୍ତା, ସ୍ୱାସ୍ଥ୍ୟରେ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ଧନ ଅଧିକ ଆଜି ଖର୍ଚ୍ଚ ଦେଖାଦେବ। ଧନକୁ ନେଇ ବା ଅର୍ଥକୁ ନେଇ, କୌଣସି କାର୍ଯ୍ୟକୁ ନେଇ ଆଜି ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 9, lucky colours red, lucky direction south. Bhagavati Bagalamukhi ମନ୍ତ୍ରକୁ ଜପ କରନ୍ତୁ। ମହାଲକ୍ଷ୍ମୀ କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା। ବନ୍ଧୁ ମିତ୍ରତା ମଧ୍ୟରେ ଆନନ୍ଦ ମିଳିବ। ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ସୁଖ ଏବଂ ମଧୁମୟ ଦେଖାଦେବ, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଏତଦ୍ ବ୍ୟତୀତ ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଏତଦ୍ ବ୍ୟତୀତ ପୁରାତନ କଥାକୁ ନେଇ ଆଜି ଚିନ୍ତିତ ଦେଖା ଦେଇପାରେ ବା ଅସନ୍ତୁଷ୍ଟତା ମନୋଭାବନା ବୃଦ୍ଧି କରିପାରେ, ଟିକେ ସାବଧାନ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କର ଶ୍ରୀସୂକ୍ତମ ସ୍ତୋତ୍ରମ ପାଠ କରନ୍ତୁ। ସୁଖର ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଧନର ଆଦାନ ପ୍ରଦାନକୁ ମଧ୍ୟ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। କୋର୍ଟ କଚେରୀ ସଫଳତା ଅଛି। ଆଜିର ଲକି ନମ୍ବର୍ସ 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ପୁଷ୍ପ, ହଳଦିଆ ବସ୍ତ୍ର ଦାନ କରନ୍ତୁ। ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ପରିଶ୍ରମର ଫଳ ଆଜି ଟିକେ କମ୍ ମିଳିବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ବିଲକୁଲ ହାରାସମେଣ୍ଟ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଶାରଦାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଖଣ୍ଡ ଦୀପ ଜାଳନ୍ତୁ। ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟ ଅଖିଲେଶ୍ୱରୀ ଏବଂ ଏବ ତୁୟା କାର୍ଯ୍ୟ ମସ୍ମଦ୍ବୈରୀ ବିନାଶନମ, ଉକ୍ତ ମନ୍ତ୍ରକୁ 27 ଥର ଜପ କରନ୍ତୁ। ସୁଖର ଦିନ କଟିବ। ଏ ତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏତଦ୍ ବ୍ୟତୀତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।